ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର ଚାରିଟି ଗାଁରେ କରିଛି ଗ୍ରାମସଭା। ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୋର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ଏହା ସହିତ ଗଞ୍ଜେଇପଦର, ନରେଡିବାଲସା, ପଗୁଣସିନେରୀ, ପାଟୋସିନେରୀ ଗାଁରେ ମଧ୍ୟ ଆନ୍ଧ୍ର ଅଧିକାରୀ ଗ୍ରାମସଭା କରିଛନ୍ତି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ପୂର୍ବରୁ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର ଚାରିଟି ଗାଁରେ କରିଛି ଗ୍ରାମସଭା। ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୋର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ଏହା ସହିତ ଗଞ୍ଜେଇପଦର, ନରେଡିବାଲସା, ପଗୁଣସିନେରୀ, ପାଟୋସିନେରୀ ଗାଁରେ ମଧ୍ୟ ଆନ୍ଧ୍ର ଅଧିକାରୀ ଗ୍ରାମସଭା କରିଛନ୍ତି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ପୂର୍ବରୁ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ।